ଡେରିରେ ଆସିଲେ ହିରୋଇନ୍, ଆଉ ଯାତ୍ରା ପେଣ୍ଡାଲରେ ଉଡ଼ିଲା ଚେୟାର। ହଁ ଦର୍ଶକ ବନ୍ଧୁ, ଯାତ୍ରା ଦେଖିବାକୁ ଲୋକେ ରାତି ରାତି ଅନିଦ୍ରା ହୁଅନ୍ତି ପେଣ୍ଡାଲରେ ଯାତ୍ରା ଅଭିନେତ୍ରୀଙ୍କର ଟିକିଏ ଝଲକ ଦେଖିବାକୁ। କିନ୍ତୁ ଆଜି ଆମେ ଯାହା ଚିତ୍ର ଦେଖାଇବୁ, ଆପଣ ମଧ୍ୟ ଦେଖିଲେ ଚକିତ ହୋଇଯିବେ। ଯାତ୍ରା ପେଣ୍ଡାଲରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଯାତ୍ରା ଷ୍ଟେଜକୁ ବିଳମ୍ବରେ ଆସିଲେ ଯାତ୍ରା ଅଭିନେତ୍ରୀ, ଆଉ ପେଣ୍ଡାଲରେ ଦର୍ଶକ ଉଡ଼ାଇଲେ ଚେୟାର। ଏହା ସହ ଲାଇଟ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଉ କେଉଁଭଳି ପରିସ୍ଥିତି ଉପୁଜୁଛି, ତାହାର ଦୃଶ୍ୟ ତ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। କେଉଁଠି ଚେୟାର ଭାଙ୍ଗି ପଡ଼ିଛି ତ ପୁଣି କେଉଁଠି ଲାଇଟ୍ ଭଙ୍ଗା ହୋଇପଡ଼ିଛି। ଆଉ ଯାତ୍ରା ଅଭିନେତ୍ରୀ ବିଳମ୍ବରେ ଆସିବାରୁ ଘଟିଛି ଏଭଳି ଘଟଣା। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ବଡ଼ମ୍ବା ଜୋଡୁମ ଅଞ୍ଚଳରୁ। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ବଡ଼ମ୍ବା ଜୋଡୁମରେ ଗତ 2 ଦିନ ହେଲା ଆରମ୍ଭ ହୋଇ ଆସୁଛି ଯାତ୍ରା। କିନ୍ତୁ ଆଜି ଯାତ୍ରା ଆରମ୍ଭ ବିଳମ୍ବ ହେବାରୁ, ଏହା ସହ ଯାତ୍ରା ଅଭିନେତ୍ରୀ ଷ୍ଟେଜକୁ ଡେରିରେ ଆସିବାରୁ ଚେୟାର ଲାଇଟ୍ ଭାଙ୍ଗିଲେ ଦର୍ଶକ। ଏଭଳି ଉତ୍ତେଜନା ଯୋଗୁଁ ଅଧାରୁ ବନ୍ଦ ହେଲା ନାଟକ। ହଁ ଆଜ୍ଞା, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଜୋଡୁମ ଗାଁରେ ଓଡ଼ିଶା ଅପେରା ଯାତ୍ରା ନାଟକ 2 ଦିନ ହେବ ପରିବେଷଣ ହେଉଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଯାତ୍ରା ଅଭିନେତ୍ରୀ ବିଳମ୍ବରେ ଷ୍ଟେଜକୁ ଆସିବାରୁ ନାଟକ ଅଧାରୁ ବନ୍ଦ କରିଥିଲେ ଦର୍ଶକ। ଆଉ ଯାତ୍ରା ପେଣ୍ଡାଲରେ ଚେୟାରକୁ ଭାଙ୍ଗିବା ସହ ଲାଇଟ୍କୁ ମଧ୍ୟ ଭାଙ୍ଗିଲେ। ଆଉ ଏଭଳି ଉତ୍ତେଜନା ପରିସ୍ଥିତି ଉପୁଜିଥିଲା ଯେ ଯେଉଁଥିପାଇଁ ଅଧାରେ ରହିଗଲା ନାଟକ। ଏନେଇ ମାଣିଆବନ୍ଧ ଥାନାରେ କୌଣସି ମାମଲା ହୋଇନଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ବଡ଼ମ୍ବାରୁ ଦ୍ୱିଜା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।